ଶରୀରକୁ ସୁସ୍ଥ ରଖିବା ପାଇଁ କିଏ ବା ନ ଚାହେଁ? ଶରୀରକୁ ଠିକ୍ ରଖିବା ପାଇଁ ଲୋକେ ଅନେକ ପ୍ରକାରର ଚେଷ୍ଟା କରିଥାନ୍ତି। କିଛି ଲୋକ ସୁସ୍ଥ ରହିବା ପାଇଁ ସକାଳୁ ମର୍ଣ୍ଣିଂ ୱାକ୍ ଯାଇଥାନ୍ତି ତ ଆଉ କିଛି ଲୋକ ଜିମ୍ ଯାଇ ନିଜକୁ ଫିଟ୍ ରଖିଥାନ୍ତି। ଏହା ସହ ଲୋକମାନେ ସବୁବେଳେ ପରିପୂର୍ଣ୍ଣ ଖାଦ୍ୟ ନ ଖାଇ ଡାଏଟ୍ ବି କରିଥାନ୍ତି, କାରଣ ସବୁବେଳେ ପରିପୂର୍ଣ୍ଣ ଖାଦ୍ୟ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ବହୁତ ଶୀଘ୍ର ଖରାପ ହେବାକୁ ଲାଗିଥାଏ। ଏଥିପାଇଁ ଲୋକମାନେ ଡାଏଟ୍ କରିଥାନ୍ତି, ଯାହାଫଳରେ ଶରୀର ଠିକ୍ ରହିଥାଏ। ସୁସ୍ଥ ରହିବାକୁ ମଣିଷ କେତେ କ'ଣ ଖାଇଥାଏ, ଏକଥା ଆପଣମାନେ ବି ଜାଣିଥିବେ ନିଶ୍ଚୟ। ଯେପରି ଡ୍ରାଏ ଫ୍ରୁଟ୍ସ ଠାରୁ ଆରମ୍ଭ କରି ସମସ୍ତ ଖାଦ୍ୟ ଖାଇଥାନ୍ତି। ହେଲେ ଆଜି ଏପରି ଏକ ଖାଦ୍ୟ ବିଷୟରେ କହିବୁ, ଯାହାକୁ ଦୈନନ୍ଦିନ ଖାଦ୍ୟରେ ସାମିଲ କଲେ ଆପଣ ସମ୍ପୂର୍ଣ୍ଣ ଫିଟ୍ ରହିପାରିବେ। ଆଜିକାଲିର ବ୍ୟସ୍ତବହୁଳ ଜୀବନଶୈଳୀ ଯୋଗୁଁ ଫ୍ୟାଟି ଲିଭର ସମସ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ପରିସ୍ଥିତି ଏପରି ଯେ ସମସ୍ତେ ଲିଭର ମଇଳା କିମ୍ବା ଚର୍ବି ଜମା ହେବାର ଅଭିଯୋଗ କରୁଛନ୍ତି, ଯାହା କାରଣରୁ ପାଚନ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ସାଧାରଣ ହୋଇଗଲାଣି। ଏହାର ଏକ ପ୍ରମୁଖ କାରଣ ହେଉଛି ଲିଭର ଠିକ୍ ଭାବରେ କାମ ନ କରିବା। ଏପରି ପରିସ୍ଥିତିରେ ଆପଣଙ୍କୁ କ'ଣ ଖାଇବା ଉଚିତ, ଆସନ୍ତୁ ଜାଣିବା। ଡାଲିରେ ରହିଛି ପୁଷ୍ଟିସାର, ଯାହା ଆମ ହାଡ଼ ଓ ରକ୍ତକୁ ମଜବୁତ କରିଥାଏ। ଡାଲି ମଧ୍ୟରେ ମୁଗ ଡାଲି ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ। ଏହା ଶରୀରରେ ରୋଗ ପ୍ରତିରୋଧକ କ୍ଷମତାକୁ ମଜବୁତ କରିଥାଏ, କାରଣ ଏଥିରେ ବିଭିନ୍ନ ପ୍ରକାରର ପୋଷକ ତତ୍ତ୍ୱ ରହିଛି। ମୁଗ ଡାଲି ପ୍ରତ୍ୟେକଙ୍କ ରୋଷେଇ ଘରେ ମିଳିଥାଏ। ଏହା କେବଳ ଖାଇବା ପାଇଁ ସ୍ୱାଦିଷ୍ଟ ନୁହେଁ, ବରଂ ଏହା ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ ବହୁ ଲାଭଦାୟକ ହୋଇଥାଏ। ଏଥିସହ ଏଥିରେ ପ୍ରୋଟିନ୍, manganese, potassium, magnesium, folate, zinc ଏବଂ ଭିଟାମିନ୍ ପରି ପୁଷ୍ଟିକର ଖାଦ୍ୟ ଏଥିରେ ପ୍ରଚୁର ପରିମାଣରେ ମିଳିଥାଏ। ମୁଗ ଡାଲି ପାଣି ଶରୀରରେ ଜମା ହୋଇଥିବା ଚର୍ବିକୁ ଡିଟକ୍ସିଫାଇ କରିବା, ପାଚନକୁ ତ୍ୱରାନ୍ୱିତ କରିବା ଏବଂ ଧମନୀକୁ ସଫା ଏବଂ ସୁସ୍ଥ ରଖିବାରେ ପ୍ରଭାବଶାଳୀ। ତେବେ ଆସନ୍ତୁ ଜାଣିବା ହଳଦିଆ ମୁଗ ଡାଲି ପାଣି ପିଇବାର କ'ଣ ଲାଭ ରହିଛି। ପ୍ରଥମେ ତ ଜାଣିବା ପାଚନ ସମସ୍ୟା। ମୁଗ ଡାଲି ନିୟମିତ ଭାବରେ ସେବନ କରିବା ଦ୍ୱାରା ଆପଣଙ୍କ ପାଚନ ସମସ୍ୟା ଠିକ୍ ରହିଥାଏ। ଏଥିରେ ଥିବା ପେକ୍ଟିନ୍ ନାମକ ଫାଇବର ପାଚନ ପ୍ରକ୍ରିୟାକୁ ସନ୍ତୁଳିତ କରେ। ଏହାଦ୍ୱାରା ଖାଦ୍ୟ ଶୀଘ୍ର ହଜମ ମଧ୍ୟ ହୋଇଥାଏ। ରକ୍ତଚାପ। ରକ୍ତଚାପ ନିୟନ୍ତ୍ରଣ କରେ ମୁଗ ଡାଲି। ଶରୀରରେ ରକ୍ତଚାପ ନିୟନ୍ତ୍ରଣ ରହିବା ନିହାତି ଆବଶ୍ୟକ। ମୁଗ ଡାଲିରେ ଥିବା ମ୍ୟାଗ୍ନେସିୟମ ଓ ପୋଟାସିୟମ ଶରୀରର ରକ୍ତଚାପକୁ ନିୟନ୍ତ୍ରିତ ରଖିଥାଏ। ରୋଗ ପ୍ରତିରୋଧକ ଶକ୍ତି। ଶରୀରରେ ରୋଗ ପ୍ରତିରୋଧକ କ୍ଷମତାକୁ ମଜବୁତ କରିବା ପାଇଁ ମୁଗ ଡାଲି ଲାଭଦାୟକ ଅଟେ, କାରଣ ଏଥିରେ ବିଭିନ୍ନ ପ୍ରକାରର ପୋଷକ ତତ୍ତ୍ୱ ରହିଛି। ଓଜନ କମ୍ କରେ। ଓଜନ କମ୍ କରାଏ ମୁଗ ଡାଲି। ମୁଗ ଡାଲି ସେବନ କରିବା ଦ୍ୱାରା ଶୀଘ୍ର ଭୋକ ଲାଗିନଥାଏ, ଯାହାଫଳରେ ଶରୀରରେ ଓଜନ ହ୍ରାସ କରିବାରେ ସହାୟକ ହୋଇଥାଏ। ଇମ୍ୟୁନିଟି ପାୱାର। ମୁଗ ଡାଲି ଇମ୍ୟୁନିଟିକୁ ବୃଦ୍ଧି କରିଥାଏ। ଏଥିରେ ଥିବା ପୋଷକ ତତ୍ତ୍ୱ ଇମ୍ୟୁନିଟି ବଢ଼ାଇବାରେ ସାହାଯ୍ୟ ମଧ୍ୟ କରେ। ସେଥିପାଇଁ ସକାଳୁ ଖାଲି ପେଟରେ ଗଜା ମୁଗ ଖାଇବା ଦ୍ୱାରା ଶରୀରକୁ ଅଧିକ ଶକ୍ତି ମିଳିଥାଏ। ସୁସ୍ଥ ହାର୍ଟ। ହାର୍ଟ ପାଇଁ ଲାଭଦାୟକ ମୁଗ ଡାଲି। ଏହା ଅନିୟମିତ ହୃଦସ୍ପନ୍ଦନକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ମୁଗ ଡାଲି ଉଚ୍ଚ ରକ୍ତଚାପ କିମ୍ବା ହୃଦରୋଗୀର ପୀଡ଼ିତ ଲୋକମାନଙ୍କ ପାଇଁ ଏକ ଉତ୍କୃଷ୍ଟ ଖାଦ୍ୟ ଅଟେ, ଯାହା ହୃଦରୋଗୀଙ୍କ ପାଇଁ ଲାଭଦାୟକ ହୋଇଥାଏ। ମଧୁମେହ ରୋଗୀଙ୍କ ପାଇଁ ଲାଭ। ମଧୁମେହକୁ ରୋକିବାରେ ସାହାଯ୍ୟ କରେ ମୁଗ ଡାଲି। ମୁଗ ଡାଲିରେ କମ୍ ଗ୍ଲାଇସେମିକ୍ ଇଣ୍ଡେକ୍ସ ରହିଛି, ଯାହାଫଳରେ ଏହା ଶରୀରରେ ଇନ୍ସୁଲିନ୍ ଏବଂ ଚର୍ବି ସ୍ତରକୁ ତଳକୁ ଆଣିବାରେ ସାହାଯ୍ୟ କରେ। ଏହା ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣରେ ରଖିବାରେ ସାହାଯ୍ୟ ମଧ୍ୟ କରେ ଏବଂ ମଧୁମେହର ଆଶଙ୍କା କମ୍ ହେବାକୁ ଲାଗିଥାଏ। ଏଥିସହ ଜାଣି ରଖନ୍ତୁ ଯେ ମୁଗ ଡାଲି ପାଣି ପିଇବା ଶରୀର ପାଇଁ ଖୁବ୍ ଲାଭଦାୟକ। ତେବେ ସମସ୍ତ ଡାଲି ମଧ୍ୟରେ ମୁଗ ଡାଲି ହେଉଛି ଅନ୍ୟତମ। ପ୍ରତ୍ୟେକ ଦିନ ମୁଗ ଡାଲି ପିଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ। Bureau report, K news Odisha.